ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଦାବି ସହ ହୋ ଭାଷାରେ ଅଙ୍ଗନବାଡ଼ି ସ୍ତରରେ ଅରୁଣିମା ପ୍ରଚଳନ କରିବା, ସୁନ୍ଦରଗଡ଼ ଜିଲ୍ଲାରେ ହୋ ବହୁଭାଷିକ ଶିକ୍ଷକ ତୁରନ୍ତ ନିଯୁକ୍ତି, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ଭାଷା ରୂପେ ଘୋଷଣା, ବିଶ୍ୱବିଦ୍ୟାଳୟ ସ୍ତରରେ ହୋ ଭାଷା ପାଠ୍ୟକ୍ରମ ଲାଗୁ ନିମନ୍ତେ 5 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ହୋ ସମାଜ କମିଟି କୋଇଡ଼ା ପକ୍ଷରୁ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ଆଦିବାସୀ ହୋ ସମାଜ ସଭାପତି କଲସୁନିଆ ବଦ୍ରା, ଉପସଭାପତି ବାଟୁ ମୁଣ୍ଡା, ବ୍ଲକ ସଭାପତି ସୁରେଶ ମନାଗା, ଜିଲ୍ଲା ସମ୍ପାଦକ ପାଣ୍ଡୁ ଚାମ୍ପିଆ, ଉପଦେଷ୍ଟା ଦେବାନନ୍ଦ ହେବ୍ରମ ପ୍ରମୁଖଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ସମ୍ପ୍ରଦାୟ ମହିଳା ପୁରୁଷମାନେ ବ୍ୟାନର ପୋଷ୍ଟର ସହ କୋଇଡ଼ା ରାଲି ଯୋଗେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଆଦିବାସୀ ନୃତ୍ୟ ଗାନ ସହ ପ୍ରତିବାଦ ଜଣାଇବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋଇଡ଼ା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, J News Odia.